ପଞ୍ଚସଖା ଶିକ୍ଷା ସେତୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିକ୍ଷାନୁଷ୍ଠାନ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୁସମନ୍ୱୟ ରକ୍ଷା କରିବା ଲକ୍ଷ୍ୟରେ ପୁରୀ ଟାଉନ୍ ହଲ୍ ପରିସରରେ ପଞ୍ଚସଖା ଶିକ୍ଷା ସେତୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ବିଦ୍ୟାଳୟର ସାମଗ୍ରିକ ଉନ୍ନତି ପାଇଁ ପୁରାତନ ଛାତ୍ରଛାତ୍ରୀଙ୍କ ଅବଦାନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହି ଅବସରରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ଡକ୍ଟର ସିପ୍ରା ନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଭବମ ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଶିକ୍ଷାର ବିକାଶ ଓ ସରକାରୀ ମାର୍ଗଦର୍ଶିକା ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ହକି ଖେଳାଳି ଲିପ୍ସାରାଣୀ ପ୍ରିୟଦର୍ଶିନୀ ଏବଂ ସାମ୍ବାଦିକ ରମେଶ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ସଖା ଶିକ୍ଷା ସେତୁ ଆମର ଏକ ଚମତ୍କାର ପ୍ରୋଗ୍ରାମ, ଯାହାକି ଆମର ସ୍କୁଲମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଏବଂ ପୁରୁଣା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି। ସେମାନଙ୍କର ସହଯୋଗ ଏବଂ ସେମାନଙ୍କର ଯେଉଁ ଅବଦାନ ରହିବ, ଏ ନିଶ୍ଚିତ ଭାବରେ ସ୍କୁଲ ପରିସରକୁ ଆହୁରି ଅଧିକ ସମୃଦ୍ଧ କରିବ, ପ୍ରଥମ କଥା। ଦ୍ୱିତୀୟ ହେଲା, ଆମର ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ପରବର୍ତ୍ତୀ ସମୟରେ ବିଭିନ୍ନ କ୍ଷେତ୍ରରେ ସେମାନେ ରହୁଥିଲେ ମଧ୍ୟ ସେମାନଙ୍କ ଭିତରେ ଗୋଟେ ଭାଇଚାରା ବା ଗୋଟେ ସମ୍ପର୍କ ଗଢ଼ିବାରେ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ମାଧ୍ୟମ ହେବ। ବିଦ୍ୟାଳୟର ଉନ୍ନତି ସହ ବା ଶିକ୍ଷାନୁଷ୍ଠାନର ଉନ୍ନତି ସହ ଭିତ୍ତିଭୂମିର ବିକାଶ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେମାନେ ନୂଆ ହୁଅନ୍ତୁ ବା ପୁରୁଣା ହୁଅନ୍ତୁ, ସେମାନଙ୍କ ଭିତରେ ଗୋଟେ ଭାଇଚାରାର ଏଇଟା ଗୋଟେ ଉଦ୍ରେକ କରିବ। ମୁଁ ଆଶା କରିବି, ଏଇ କାର୍ଯ୍ୟକ୍ରମ କେବଳ ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ବା ସରକାରୀ ବାଳିକା ବିଦ୍ୟାଳୟ ନୁହେଁ, ଅନ୍ୟ ସମସ୍ତ ସ୍କୁଲରେ ମଧ୍ୟ ସଫଳ ହେବ ଏବଂ ସରକାରଙ୍କର ଏଇ ଯୋଜନାକୁ ମଧ୍ୟ ସବୁ କ୍ଷେତ୍ରରେ ଆମର ସହଯୋଗ ରହିଛି, ରହିବ। ଯେହେତୁ ଆମେ ସେଇ ଶିକ୍ଷା ମାଧ୍ୟମରେ ଆଜି ଏ ସ୍ଥାନ ଯାଏଁ ପହଞ୍ଚି ପାରୁଛନ୍ତି, ଶିକ୍ଷାର କୌଣସି ବିକଳ୍ପ ନାହିଁ। ତାକୁ କେମିତି ଅଧିକ ରୁଦ୍ଧିମନ୍ତ କରାଯାଇପାରିବ, ଏଇଟା ନିଶ୍ଚିତ ଭାବରେ ସେଥିରେ ସାହାଯ୍ୟ କରିବ।
ମୁଁ ସଙ୍ଗୀତା ନାୟକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ବର୍ତ୍ତମାନ କାମ କରୁଛି। ଆଜି ସରକାରଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ଦିବସ ସ୍ଥିର କରାଯାଇଥିଲା ଯେ ପଞ୍ଚସଖା ଶିକ୍ଷା ସେତୁ, ଯେଉଁଟାକି ଆଗରୁ ମୋ ସ୍କୁଲ ବୋଲି ନାଁ ଥିଲା, ସେଇଟା ପରିବର୍ତ୍ତିତ ହେଇକରି ପଞ୍ଚସଖା ଶିକ୍ଷା ସେତୁ ଭାବରେ ନାମିତ ହେଇଛି ଏବଂ ତା'ର ଉଦ୍ଦେଶ୍ୟ ଆଉ କାର୍ଯ୍ୟକାରିତା କ'ଣ ତାହା ବୁଝେଇବା ପାଇଁ ଏବଂ ଏଇ ବିଦ୍ୟାଳୟର ଉନ୍ନତି ପାଇଁ ଆମର ଯେଉଁ ପୁରୀ ସହର ହେଉ ବା ଓଡ଼ିଶା ହେଉ, ସମସ୍ତଙ୍କୁ ସାମିଲ କରିବା ପାଇଁ ବିଦ୍ୟାଳୟରେ ସହିତ ଏବଂ ବିଦ୍ୟାଳୟର ଉନ୍ନତି ପାଇଁ ସବୁ ସ୍ତରର ଲୋକ, ଯେମିତିକି ଅଭିଭାବକ, ଅଭିଭାବିକା, ଆମର SMC members, ଆମର ଆଲୁମିନି ମେମ୍ବର୍ସ ଆଉ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ଯେଉଁମାନେ ବଦାନ୍ୟ ବ୍ୟକ୍ତି, ସମସ୍ତଙ୍କୁ ଏକାଠି କରି ସଚେତନତା କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ କି ବିଦ୍ୟାଳୟର ଉନ୍ନତି ପାଇଁ ଶ୍ରମ ଆକାରରେ ହେଉ, ଜିନିଷ ଆକାରରେ ହେଉ ବା ପଇସା ଆକାରରେ ହେଉ, ଯାହାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଅଛି, ସେମାନେ ବିଦ୍ୟାଳୟର ଉନ୍ନତି କଳ୍ପେ ତାକୁ ଦାନ କରିବେ ଏବଂ ତାହା ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ଉନ୍ନତି ପାଇଁ ଏବଂ ଛାତ୍ରଛାତ୍ରୀମାନେ ସୁବିଧାରେ କିଭଳି ପାଠ ପଢ଼ି ଉତ୍ତୀର୍ଣ୍ଣ ହେବେ, ଭଲ ଫଳାଫଳ କରିବେ, ସେଥିପାଇଁ ଏହି କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମକୁ ସରକାରଙ୍କ ତରଫରୁ ସ୍ଥିର କରାଯାଇଥିଲା ଆଜି ଦିନରେ କରାଯିବ ବୋଲି। ଆମେ ତାକୁ ଆୟୋଜନ କରିଥିଲୁ। ଆଜି ସମସ୍ତଙ୍କ ସହିତ ଯୋଗାଯୋଗ କରିକିରି କିଛି ଆସିପାରିଛନ୍ତି, କିଛି ବି ଆସିପାରିନାହାନ୍ତି। ନ ଆସିପାରିଲେ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମ ଯେ ସେମାନଙ୍କ ପାଖରେ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ନିଶ୍ଚିତ ଭାବରେ ପହଞ୍ଚିବ, ଏଇଟା ଆମର ଆଶା ଓ ବିଶ୍ୱାସ। ଆଉ ସରକାରଙ୍କର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳତା ଆଡ଼ିକି ଆଗେଇ ନେବ ଏବଂ ବିଦ୍ୟାଳୟର ଉନ୍ନତି ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗରେ ହେବ, ଏ ମୋର ଆଶା ଓ ବିଶ୍ୱାସ।